Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସତର୍କ ହୋଇଯାଆନ୍ତୁ, ବ୍ରଏଲର ଚିକେନ ଖାଇବା ଦ୍ୱାରା ସାତଟି ବଡ଼ ପାର୍ଶ୍ୱ ପ୍ରତିକ୍ରିୟାର ସମ୍ମୁଖୀନ ହୋଇପାରନ୍ତି। ମାଂସାହାରୀ ଭୋଜନ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଅଟେ। ଚିକେନ ସମସ୍ତ ଆବଶ୍ୟକ ପୋଷକ ତତ୍ତ୍ୱକୁ ପୂର୍ଣ୍ଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଚିକେନରେ protein, calcium, amino acid, vitamin B3, vitamin B6 ଇତ୍ୟାଦି ରହିଛି। ସମସ୍ତ ପ୍ରକାର ଚିକେନ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ବିଶେଷ କରି ବ୍ରଏଲର ଚିକେନ ମାନବ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ଅଟେ। ବ୍ରଏଲର କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଖାଇବାକୁ ଦିଆଯାଉଛି। ତାହା କୁକୁଡ଼ାର ଓଜନକୁ ବଢ଼ାଇ ଦେଇଥାଏ, କିନ୍ତୁ ମଣିଷ ଶରୀର ପାଇଁ ହାନିକାରକ ଅଟେ। ଏହାକୁ ଆମେ ନିୟମିତ ଭାବରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପ୍ରଥମଟି ହେଉଛି କର୍କଟ ରୋଗ ହେବାର ସମ୍ଭାବନା ରହିଥାଏ। ଦ୍ୱିତୀୟଟି ହେଉଛି ଜୀବାଣୁଦାୟକ ବା ଅଧିକାଂଶ ସ୍ଥାନରେ ବ୍ରଏଲର ଚିକେନ ଅଧିକ ସମୟ ଧରି ମରାଯାଇ ରଖାଯାଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତୃତୀୟଟି ହେଉଛି ସିଗାରେଟ ଠାରୁ ଭୟଙ୍କର ହୋଇଥାଏ, କାରଣ ତନ୍ଦୁରୀ ଚିକେନ ଖାଇବା ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ, କାରଣ ଏହାକୁ ଅଧିକ ସମୟ ଗ୍ରିଲେଡ୍ କରାଯାଇଥାଏ। ଚତୁର୍ଥଟି ହେଉଛି ସ୍ୱାସ୍ଥ୍ୟ ପାଇଁ ଅସୁବିଧା ହୋଇଥାଏ। ନିୟମିତ ବ୍ରଏଲର ଚିକେନ ଖାଇବା ଦ୍ୱାରା ମୋଟାପଣ, ଉଚ୍ଚ ରକ୍ତଚାପ, ହୃତ୍ପିଣ୍ଡ ସମସ୍ୟା ଇତ୍ୟାଦି ଦେଖାଦେଇଥାଏ। ପଞ୍ଚମଟି ହେଉଛି ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍। ରୋଗକୁ ଅଟକାଇବା ପାଇଁ ଓ ଦ୍ରୁତ ଗତିରେ ଓଜନ ବଢ଼ାଇବା ପାଇଁ ବ୍ରଏଲର କୁକୁଡ଼ାକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଏ। ଷଷ୍ଠଟି ହେଉଛି ପୁରୁଷ ବନ୍ଝାପନ। ପୁରୁଷ ବାଞ୍ଝପନ ସମସ୍ୟା ଆଜିକାଲି ଅଧିକ ଦେଖିବାକୁ ମିଳୁଛି। ଗବେଷକମାନଙ୍କ ମତରେ ବ୍ରଏଲର ଚିକେନରେ ଅଧିକ ରାସାୟନିକ ପୁରୁଷମାନଙ୍କର ସ୍ପର୍ମକୁ ନଷ୍ଟ କରି ନପୁଂସକ କରିଥାଏ। ତେବେ ଏହାର ସମାଧାନ ପାଇଁ କ୍ୟାଲସିୟମ ଆବଶ୍ୟକତା ରହୁଥିଲେ ଆମେ ମାଛ ଖାଇପାରିବା, ଅର୍ଗାନିକ କୁକୁଡ଼ା ମଧ୍ୟ ଖାଇପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାଜୁଏଟ୍ ମାନଙ୍କର ପାଇଁ ଆସିଲା ଖୁସିର ଖବର। ଏସ୍ବିଆଇରେ 606 ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଚାକିରି ଖୋଜୁଛନ୍ତି କି? ଆପଣଙ୍କ ପାଇଁ ଆସିଛି ଖୁସିର ଖବର। ଏସ୍ବିଆଇ ପକ୍ଷରୁ କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ସମେତ ଅନେକ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଏହିସବୁ ପଦବୀ ପାଇଁ ଆବେଦନ କରିପାରିବେ। ତେଣୁ ଏଥିପାଇଁ ଏସ୍ବିଆଇର ଆଧିକାରିକ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ତେଣୁ ଏହିସବୁ ପଦବୀରେ ଆବେଦନ କରିବା ପାଇଁ ତାରିଖ ଆଜିଠାରୁ ଆରମ୍ଭ ହୋଇ ଶେଷ ତାରିଖ ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ବଦଳାଇ ଦେଲେ ମଧ୍ୟାହ୍ନ ଭୋଜନର ନାମ। କେନ୍ଦ୍ର ସରକାର ଜାତୀୟ ମଧ୍ୟାହ୍ନ ଭୋଜନ ଯୋଜନା ନାମକୁ ବଦଳାଇ ପିଏମ୍ ପୋଷଣ ଯୋଜନା କରିଛନ୍ତି। ଏହି ଯୋଜନାରେ ଏଣିକି ସ୍କୁଲଗୁଡ଼ିକରେ ବାଳ ବିକାଶ ଓ ପ୍ରି ପ୍ରାଇମେରୀ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏହି ପ୍ରସ୍ତାବକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପିଏମ୍ ପୋଷଣ ଯୋଜନାରେ ଦେଶର ସମସ୍ତ ସରକାରୀ ଓ ସରକାରଙ୍କ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ପ୍ରାଥମିକ ଶ୍ରେଣୀରୁ ରନ୍ଧା ଖାଦ୍ୟ ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ ବା ସିସିଇଏରେ ଏନେଇ ନିଷ୍ପତ୍ତି ନିଆଯାଇଛି। 2021-22ରେ 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ବଳବତ୍ତର ରହିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଲଘୁଚାପ ବଳୟ ପ୍ରଭାବ ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପଶ୍ଚିମବଙ୍ଗ ଉପରେ ରହିଥିବା ଚିହ୍ନିତ ଲଘୁଚାପ ବଳୟ ପ୍ରଭାବରେ ଆଜି ସକାଳ ସୁଦ୍ଧା ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। ମୟୂରଭଞ୍ଜ ଓ କେନ୍ଦୁଝର ଗୋଟିଏ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 24 ଘଣ୍ଟା ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମିବ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଅକ୍ଟୋବର 1ଠାରୁ ବର୍ଷାର ପରିମାଣ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ନହେଲେ 4 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜିଓ ୟୁଜର୍ସମାନଙ୍କର ପାଇଁ ବଡ଼ ଧମାକା। ଏଣିକି ଏହି ପ୍ଲାନ୍ରେ ଜିଓ ରିଚାର୍ଜ କଲେ ମିଳିବ 20% କ୍ୟାସବ୍ୟାକ୍। ରିଲାଏନ୍ସ ଜିଓ ୟୁଜର୍ସମାନଙ୍କର ପାଇଁ ଆସିଛି ଖୁସିର ଖବର। ଜିଓ ନିଜର ଗ୍ରାହକମାନଙ୍କ ପାଇଁ ଆଣିଦେଇଛି ମନ ଖୁସି କରିବା ଭଳି ଉପହାର। କମ୍ପାନୀ ୟୁଜର୍ସମାନଙ୍କର ବିଶ୍ୱାସ ଅତୁଟ ରଖିବା ପାଇଁ ପ୍ରତିଦିନ ନୂଆ ନୂଆ ପ୍ଲାନ୍ ଏବଂ ଅଫର୍ସ ଆଣୁଛି। କମ୍ପାନୀ ଘୋଷଣା ମୁତାବକ ଏବେ ରିଚାର୍ଜ ପ୍ଲାନ୍ ସହିତ ୟୁଜର୍ସମାନଙ୍କର 20%ର କ୍ୟାସବ୍ୟାକ୍ ମିଳିବ। ଆଉ ଏହି କ୍ୟାସବ୍ୟାକ୍ର ଲାଭ କେବଳ କେତେକ ଗ୍ରାହକ ଉଠାଇ ପାରିବେ। ଜିଓ ନିଜର ଗ୍ରାହକଙ୍କ ପାଇଁ ଜବରଦସ୍ତ ଅଫର ଆଣିଛି। ଏହି ଅଫର ଲାଭ ଉଠାଇବା ପାଇଁ ଆପଣ ରିଚାର୍ଜ ପ୍ଲାନ୍ରେ 20% କ୍ୟାସବ୍ୟାକ୍ ପାଇପାରିବେ, କିନ୍ତୁ ଏହି କ୍ୟାସବ୍ୟାକ୍ ଲାଭ କେବଳ କିଛି ପ୍ଲାନ୍ରେ ମିଳିବ। ତେବେ ମାଇ ଜିଓ ଏବଂ କମ୍ପାନୀର ୱେବସାଇଟ୍ ମାଧ୍ୟମରେ କ୍ୟାସବ୍ୟାକ୍ର ଲାଭ ଉଠାଇ ପାରିବେ। ଜିଓର 249, 555, 599 ଟଙ୍କିଆ ପ୍ଲାନ୍ରେ ଏହି ସୁବିଧା ଗ୍ରାହକମାନଙ୍କୁ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କର ବଡ଼ ଘୋଷଣା। ଇସିଜିସି ଲିମିଟେଡ୍କୁ ଅନୁମୋଦନ ପରେ ସୃଷ୍ଟି ହେବ 59 ଲକ୍ଷ ନୂତନ ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏବଂ ପୀୟୁଷ ଗୋଏଲ ଆଜି ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାକୁ ସବୁଜ ସଂକେତ ଦେଇଛି, ଯାହାର ଅଧୀନରେ ସାରା ଦେଶରେ 11.2 ଲକ୍ଷ ସରକାରୀ ଏବଂ ସରକାରୀ ସହାୟକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯିବ। ଏହି ଯୋଜନା 5 ବର୍ଷ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିପାଇଁ 1.31 ଲକ୍ଷ କୋଟି ଟଙ୍କା ବ୍ୟୟ ହେବ। ତେବେ ସେ କହିଛନ୍ତି, ପିଏମ୍ ପୋଷଣ ଯୋଜନା ବାକି ମଧ୍ୟାହ୍ନ ଭୋଜନ ଯୋଜନାରେ ସମ୍ମିଶ୍ରଣ ଘଟିବ। ଏହି ଯୋଜନା ରାଜ୍ୟ ସରକାରଙ୍କ ସହଯୋଗରେ ଚାଲିବ, କିନ୍ତୁ କେନ୍ଦ୍ର ସରକାର ଅଧିକ ଅନୁଦାନ ଦେବେ। ତ ପରବର୍ତ୍ତୀ ଖବରଟି ହେଉଛି, ନକଲି ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ, ଚିହ୍ନଟ କରିବା ପାଇଁ ବ୍ୟବହାର କରନ୍ତୁ ଏହି ଉପାୟ। ସୋରିଷ ତେଲ ହେଉଛି ଭାରତର ବହୁ ବର୍ଷ ଧରି ବ୍ୟବହୃତ ହେଉଥିବା ଖାଇବା ତେଲ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କିନ୍ତୁ ଆଜିକାଲି ବଜାରରେ ସବୁକିଛି ଅପମିଶ୍ରଣ ହୋଇଯାଉଛି, ଯେଉଁ କାରଣରୁ ଅସଲି ଏବଂ ନକଲି ସୋରିଷ ତେଲ ମଧ୍ୟରେ ପାର୍ଥକ୍ୟ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତେବେ ସୋରିଷ ତେଲର ଗୁଣବତ୍ତା ମାପିବା ପାଇଁ ଭାରତ ସରକାର ଦ୍ୱାରା କିଛି ପରାମର୍ଶ ଦିଆଯାଇଛି। ଏହି ପଦକ୍ଷେପ ଗୁଡ଼ିକ ଗ୍ରହଣ କରି ଆପଣ ଅସଲି ଓ ନକଲି ସୋରିଷ ତେଲ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ସେହି ପଦକ୍ଷେପ ଗୁଡ଼ିକ ବିଷୟରେ। ପ୍ରଥମଟି ହେଉଛି, ସୋରିଷ ତେଲର ଏକ ଭିନ୍ନ ସୁଗନ୍ଧ ରହିଛି। ବଜାରରୁ 2ରୁ 3 ବୁନ୍ଦା ତେଲ ଆପଣଙ୍କ ହାତରେ ଆଣନ୍ତୁ ଏବଂ ଏହାକୁ ଘଷନ୍ତୁ ଏବଂ ଶୁଙ୍ଘନ୍ତୁ। ଯଦି ଆପଣଙ୍କ ହାତରେ ସୋରିଷ ତେଲର ଗନ୍ଧ ଆସୁଛି, ତ ବୁଝନ୍ତୁ ଯେ ଏହି ତେଲ ଅସଲି ଅଟେ। ଦ୍ୱିତୀୟଟି ହେଉଛି, ଅସଲି ତେଲ ଚିହ୍ନଟ କରିବାକୁ କିଛି ପରିମାଣ ତେଲ ହାତରେ ଘଷନ୍ତୁ ଏବଂ ଏହା ହଳଦିଆ ରଙ୍ଗ ଛାଡ଼ୁଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଏଥିରେ ରଙ୍ଗ ଛାଡ଼ୁଛି, ତେବେ ଜାଣିଯାଆନ୍ତୁ ଯେ ଏହା ଏକ ଅପମିଶ୍ରଣ ତେଲ। ତେବେ ଆଉ ଏକ ପରୀକ୍ଷା ପାଇଁ 5 ml ସୋରିଷ ତେଲ ନିଅନ୍ତୁ ଏବଂ ଏଥିରେ 5 ml nitric acid ମିଶାନ୍ତୁ। ତାପରେ ଏହାକୁ ଧୀରେ ଧୀରେ ମିଶାନ୍ତୁ ଏବଂ ଯାଞ୍ଚ କରନ୍ତୁ। ଯଦି ଏହା ଅପମିଶ୍ରଣ ହୁଏ, ତେବେ ଏହାର ରଙ୍ଗ ବଦଳିଯିବ ଏବଂ ଏହା କମଳା ହଳଦିଆରୁ ଲାଲ ଦେଖାଯିବା ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗାଉଁଲି ଓଡ଼ିଆଙ୍କର ସାଧାରଣ ଜୀବନଯାପନ ହେଲା ବାଧାଗ୍ରସ୍ତ, ପଡ଼ିଲା ଋଣ ଭାରର ଚଡ଼କ। ରାଜ୍ୟରେ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ କରଜ ଉପରେ ଅଧିକ ନିର୍ଭରଶୀଳ ରହିଛନ୍ତି। ଜୀବନଯାପନ କରିବା ଲାଗି ସେମାନଙ୍କୁ ଧାର କରଜ କରିବାକୁ ପଡ଼ୁଛି। ରାଜ୍ୟରେ ଗ୍ରାମାଞ୍ଚଳରେ ଋଣଗ୍ରସ୍ତତା ହାର 40.5% ରହିଛି। ଏହା ସହରାଞ୍ଚଳ ଋଣଗ୍ରସ୍ତତା ହାର 20.9% ତୁଳନାରେ ପ୍ରାୟ 2 ଗୁଣ ଅଧିକ। ରେଟିଂ ଏଜେନ୍ସି ଇଣ୍ଡିଆ ରେଟିଂସ୍ ସଦ୍ୟତମ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ 2013 ତୁଳନାରେ 2019ରେ କରଜ ସ୍ଥିତିରେ ବଡ଼ ଧରଣର ବୃଦ୍ଧି ହୋଇଛି। ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଋଣ ବୃଦ୍ଧି ପାଇଛି। 2013ରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଋଣଗ୍ରସ୍ତତା ହାର ଯଥାକ୍ରମେ 25.73% ଓ 18.70% ରହିଥିଲା। ଏହା ପରବର୍ତ୍ତୀ 6 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳରେ କରଜ କରୁଥିବା ପରିବାର ସଂଖ୍ୟାରେ ବଡ଼ ଧରଣର ବୃଦ୍ଧି ହୋଇଥିବା ବେଳେ ସହରାଞ୍ଚଳରେ ସାମାନ୍ୟ ବୃଦ୍ଧି ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବରିଷ୍ଠ ନାଗରିକମାନଙ୍କୁ ସରକାରଙ୍କର ନୂଆ ଉପହାର, ଏଥର ରୋଜଗାର ନିଯୁକ୍ତି ପାଇଁ କରିପାରିବେ ପଞ୍ଜୀକରଣ। ଦେଶର ବରିଷ୍ଠ ନାଗରିକମାନଙ୍କର ପାଇଁ ସରକାର ଆଣିଛନ୍ତି ଖୁସିର ଖବର। ସରକାର ଏବେ ବରିଷ୍ଠ ନାଗରିକମାନଙ୍କୁ ରୋଜଗାର ବା ଚାକିରି ଦେବାକୁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ସରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲିବାକୁ ଯାଉଛନ୍ତି, ଯାହାର ମାଧ୍ୟମରେ ସରକାର ବୟସ୍କ ଲୋକମାନଙ୍କୁ ରୋଜଗାର କିମ୍ବା ଚାକିରି ଦେବାକୁ ଚେଷ୍ଟା କରୁଛନ୍ତି। ଏହି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଶୁକ୍ରବାର ତଥା ଅକ୍ଟୋବର 1ରୁ ଖୋଲିବାକୁ ଯାଉଛି। ଏହା ସହିତ ସରକାର ବରିଷ୍ଠ ନାଗରିକମାନଙ୍କର ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିବାକୁ ଯାଉଛନ୍ତି। ଏହି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ବରିଷ୍ଠ ନାଗରିକମାନେ ପଞ୍ଜୀକରଣ କରି ସେମାନଙ୍କର ପାଇଁ ରୋଜଗାର ମାଗିପାରିବେ। ଏଭଳି ଏକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଏନେଇ ଏକ ପୋର୍ଟାଲ ବି ଆରମ୍ଭ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ଶିଶୁ ଆଧାର କାର୍ଡ଼ ଆବେଦନ ପାଇଁ ନିୟମରେ ହେଲା ପରିବର୍ତ୍ତନ। ଭାରତର ପ୍ରତ୍ୟେକ ନାଗରିକମାନଙ୍କର ପାଇଁ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ମଧ୍ୟ ତିଆରି କରାଯାଇଥାଏ, ଯାହାକି ଶିଶୁ ଆଧାର କାର୍ଡ଼ ବୋଲି କୁହାଯାଏ। ତଥାପି ଏଥିପାଇଁ ଆବେଦନ ପାଇଁ ଅଲଗା ନିୟମ ସ୍ଥିର କରାଯାଇଛି। ଆଧାର ପ୍ରଦାନକାରୀ ସଂସ୍ଥା ଭାରତର ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ପ୍ରଦାନରେ କିଛି ବିଶେଷ ପରିବର୍ତ୍ତନ କରିଛି। ପିଲାମାନଙ୍କର ପିତାମାତା ବର୍ତ୍ତମାନ ଜନ୍ମ ପ୍ରମାଣପତ୍ର କିମ୍ବା ସେହି ଡାକ୍ତରଖାନା ଦ୍ୱାରା ଜାରି ସ୍ଲିପ୍ ଦାଖଲ କରି ଶିଶୁ ଆଧାର କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଶିଶୁ ଆଧାର ପ୍ରଦାନ କରାଯାଉଛି। ତେବେ ନିୟମ ଅନୁଯାୟୀ 5 ବର୍ଷରୁ କମ୍ ପିଲାମାନେ ଆଖିର ରେଟିନାର ଆଙ୍ଗୁଠି ଚିହ୍ନ ଏବଂ ହାତର ଆଙ୍ଗୁଠି ଦେବା ଆବଶ୍ୟକ କରିବେ ନାହିଁ। ୟୁଆଇଡିଏଆଇ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ବାୟୋମେଟ୍ରିକ୍ ଆବଶ୍ୟକତାକୁ ଦୂର କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଯେତେବେଳେ ପିଲା 5 ବର୍ଷ ବୟସ ହେବ, ସେତେବେଳେ ତାହା ଆବଶ୍ୟକ ହେବ। ଏହା ସହିତ ଏହା ପରେ ପିଲାମାନଙ୍କର କାର୍ଡ଼ ସାଧାରଣ ଆଧାର କାର୍ଡ଼ ପରି ହୋଇଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଜାପାନର ରାଜନୀତିରେ ନୂଆ ମୋଡ଼, ନିର୍ବାଚନରେ ଜିତି ଫୁମିଓ କିସିଦା ହେବେ ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଫୁମିଓ କିସିଦା ହେବେ ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଫୁମିଓ ଶାସକ ଦଳର ନେତା ପଦ ପାଇଁ ନିର୍ବାଚନ ଜିତିଛନ୍ତି। ବର୍ତ୍ତମାନ ସେ ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। କିସିଦା ଦଳର ବିଦାୟୀ ନେତା ତଥା ପ୍ରଧାନମନ୍ତ୍ରୀ ୟୋଶିହିଦା ସୁଗାଙ୍କର ସ୍ଥାନ ନେବେ। ଗତବର୍ଷ ସେପ୍ଟେମ୍ବରରେ ଦାୟିତ୍ୱ ଗ୍ରହଣ କରିବାର ଠିକ୍ ବର୍ଷ ପରେ ସୁଗା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି।
ଫୁମିଓ କିସିଦା ପୂର୍ବରୁ ଜାପାନର ବୈଦେଶିକ ମନ୍ତ୍ରୀ ରହିସାରିଛନ୍ତି। ଲିବରାଲ ଡେମୋକ୍ରାଟିକ୍ ଦଳର ନୂଆ ନେତା ରୂପେ କିସିଦାଙ୍କୁ ସଂସଦରେ ସୋମବାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଚୟନ କରାଯିବା ଏକ ପ୍ରକାର ନିଶ୍ଚିତ ହୋଇଛି। କିସିଦା ଶାସକ ଦଳ ନେତା ପଦ ପାଇଁ ହୋଇଥିବା ନିର୍ବାଚନରେ ମନ୍ତ୍ରୀ ତାରୋ କୋନୋଙ୍କୁ ପରାଜିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେ ଦୁଇ ଜଣ ମହିଳା ଆଶାୟୀ ପ୍ରାର୍ଥୀ ସନା ତକାଇଚି ଏବଂ ସାଇକୋ ନୋଡାଙ୍କୁ ପରାଜିତ କରିଥିଲେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।